ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ପନିର କ୍ୟାପ୍ସିକମ୍ ରେସିପି ନେଇକି ଆସିଛି। ତା ପୁଣି ବିଲକୁଲ ହୋଟେଲ ପରି, ଘରେ ଖାଇବା ପାଇଁ ହେଉ କି ଗେଷ୍ଟମାନଙ୍କ ପାଇଁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସେଥିପାଇଁ ଏଠି ମୁଁ 250 ଗ୍ରାମର ପନିର ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଛି। ଏବେ କ'ଣ କରିବା ନା, ପନିର ଆଉ କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିବା। ଆପଣ ଦେଖୁଥିବେ, ପ୍ରଥମରୁ ମୁଁ ଏଠି ପନିର ଆଉ କ୍ୟାପ୍ସିକମ୍କୁ କାଟିକି ରଖିନେଇଛି। ଏବେ ଗୋଟେ କଢ଼େଇରେ ଗୋଟେ ଚାମଚ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ରଖିଥିବା ପନିରକୁ ଦେଇ ପନିରକୁ ହାଲକା ଟିକେ ଭାଜି ନେବା। ତ ପନିର ଦେଲା ପରେ ଆପଣ କ'ଣ କରିବେ ନା, ସେଥିରେ 2 ପିଞ୍ଚ ଲୁଣ ଦେଇକି ପନିରକୁ ଭାଜିବେ। ଲୁଣ ଦେଲେ ଦେଖିବେ ପନିର ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ ଆଉ ପନିର ସଫ୍ଟ ବି ରହିବ। ବେଳେବେଳେ କ'ଣ ହୁଏ ନା, ଆମେ ପନିର ବନେଇଲା ବେଳେ ପନିର ଟିକେ ହାର୍ଡ଼ ହେଇଯାଏ, କିନ୍ତୁ ଆପଣ ଯଦି ଭାଜିଲା ବେଳେ ଏମିତିକା ଲୁଣ ଟିକେ ଦେଇଦେବେ, ଦେଖିବେ ପନିର ସଫ୍ଟ ରହିବ। ନଚେତ କ'ଣ କରିବେ, ପନିରକୁ ଭାଜି ନେଲା ପରେ ଅଳ୍ପ ପାଣିରେ ପକାଇକି 10 ମିନିଟ୍ ପାଇଁକି ଛାଡ଼ିଦେବେ। 10 ମିନିଟ୍ ପରେ ଦେଖିବେ ପନିର ଭଲ ଭାବରେ ସଫ୍ଟ ହେଇଯାଇଥିବ। ଏବେ ପନିର ଭାଜି ହୋଇଗଲାଣି। ଏବେ ପ୍ଲେଟ୍କୁ କାଢ଼ିକି ରଖିନେବା। ତାପରେ ସେଇ କଡ଼େଇରେ 2 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ରଖିଥିବା କଟା କ୍ୟାପ୍ସିକମ୍କୁ ଦେଇକି କ୍ୟାପ୍ସିକମ୍ ମଧ୍ୟ ଅଳ୍ପ ସମୟ ପାଇଁକା ଭାଜି ନେବା। ତ ଏଠି ଦେଖୁଥିବେ, କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହୋଇଗଲାଣି, ଆଉ ବେଶୀ ସମୟ ଭାଜିବାନି। ଏବେ କାଢ଼ିକି ରଖିନେବା। ତାପରେ ଯେଉଁ ବଳକା ତେଲ ଅଛି, ସେଇ ତେଲରେ ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ କଟା ଟମାଟୋ ଦେଇଛି। ତ ଟମାଟୋକୁ ଟିକେ ବଡ଼ ପିସ୍ କରିକି କାଟିବେ। ଟମାଟୋ ଦେଲା ପରେ ସେଥିରେ 2ରୁ 3 ଖଣ୍ଡ ଛୋଟ ସାଇଜ୍ ଅଦା ଦେଇଛି। ତାପରେ 3ରୁ 4 ପିସ୍ କଟା ନଡ଼ିଆ ଦେଇଛି। ତ ଏଠି ମୁଁ କାଜୁ ବଦଳରେ ନଡ଼ିଆ ନେଇଛି। ଆପଣଙ୍କ ପାଖେ ଯଦି କାଜୁ ଥିବ, ଆପଣ କାଜୁ ଦେବେ। ଯେଉଁମାନେ ହଷ୍ଟେଲରେ ରୁହନ୍ତି, ତ ସେମାନଙ୍କ ପାଖେ ସବୁବେଳେ କାଜୁ ନଥାଏ, ତେଣୁ ଏଠି ମୁଁ କାଜୁ ବଦଳରେ ନଡ଼ିଆ ନେଇଛି। ସେମାନଙ୍କ ପାଇଁ ଏ ରେସିପି ବହୁତ ସୁବିଧା ବନେଇବା। ତେଣୁ ଦେଖନ୍ତୁ, ଦେଲା ପରେ ଏବେ ମସଲାକୁ କ'ଣ କରିବା ନା, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆଗ ଭାଜି ନେବା। ତ ଏଠି ମସଲା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କରିକି ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ତ ମସଲା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ଏବେ ଦେଇକି ସବୁ ମସଲାକୁ ଭଲ ଭାବରେ ବାଟି ନେବା। ତ ଆପଣଙ୍କୁ ଯଦି ମୋ ରେସିପି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ମସଲାକୁ ବାଟିକି ରଖିନେଇଛି। ତାପରେ ତରକାରୀ ପାଇଁ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, ଗୋଟେ ତେଜପତ୍ର ଆଉ ଅଧା ଛୋଟ ଚାମଚ ଗୋଟା ଜିରା ଦେଇଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ବଟା ମସଲା ବନେଇକି ରଖିଥିଲେ, ତ ସେ ବଟା ମସଲାକୁ ଏବେ ଏଥିରେ ଦେଇଦେବା। ମସଲା ଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେବା। ତ ରାଗ ଏଠି ଆପଣ କମ୍ ବେଶୀ କରିପାରିବେ। ଯଦି ଦରକାର ହୁଏ, ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଦେଲା ପରେ କ'ଣ କରିବା ନା, ମସଲାକୁ ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଗ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ଆପଣ ଦେଖୁଥିବେ, ମସଲା ଏଠି ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ଏଥିରେ ମୁଁ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଛି ଆଉ 2 ପିଞ୍ଚ ଚିନି ଦେଇଛି। ତ ଆପଣ ଏଠି ଯେତେବେଳେ ବି ସାଧାରେ ଏମିତି କିଛି ବନାଉଥିବେ, ତ ସେଥିରେ 2 ପିଞ୍ଚ ଚିନି ଆଡ଼୍ କରିଦେବେ, ଦେଖିବେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଲା ପରେ କ'ଣ କରିବା ନା, ମସଲାକୁ ପୁଣି ଭଲ ଭାବରେ ଟିକେ କଷି ନେବା। ତାପରେ ଏଇ ଯେଉଁ ଆମେ କ୍ୟାପ୍ସିକମ୍ ଭାଜିକି ରଖିଥିଲା, ତ କ୍ୟାପ୍ସିକମ୍କୁ ଦେଇକି ପ୍ରାୟ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆଗ ଟିକେ ଭଲ ଭାବରେ କଷି ନେବା। ତ ଏଠି ଆପଣ ଦେଖୁଥିବେ, ଏବେ ମସଲାକୁ ଭଲ ଭାବରେ କଷି ନେଲା ପରେ ମସଲାରୁ ତେଲ ବି ଛାଡ଼ିଲାଣି। ତ ମସଲା ଭଲ ଭାବରେ ହୋଇ ଆସିଲାଣି। ଏବେ କ'ଣ କରିବା ନା, ସେଥିରେ 2 କପ୍ ଗରମ ପାଣି ଦେଇଛି। ତ ଆପଣ ଯଦି ତରକାରୀ ବନେଇଲା ବେଳେ ଥଣ୍ଡା ପାଣି ବଦଳରେ ଗରମ ପାଣି ଦେବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ପାଣି ଦେଲା ପରେ ପ୍ରଥମେ ଝୋଳକୁ ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ତାପରେ ଯେଉଁ ପନିର ଆମେ ଭାଜିକି ରଖିଥିଲେ, ତେବେ ସେ ପନିରକୁ ଦେଇକି ପନିରକୁ ପ୍ରଥମେ ଭଲ ଭାବରେ ଆଗ ଗୋଳେଇ ନେବା। ତ ଆପଣ ଏଇ ରେସିପିକୁ ନିଶ୍ଚିତ ଘରେ ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗେ। ଆପଣ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ତ ପନିରକୁ ଏଠି ଭଲ ଭାବରେ ଗୋଳେଇ ନେଲା ପରେ ଏବେ କଭର୍ କରିକି 2 ମିନିଟ୍ ପାଇଁକା ଟିକେ ଛାଡ଼ିଦେବା। ତ ଦେଖନ୍ତୁ, 2 ମିନିଟ୍ ପରେ ଆମର ପନିର କ୍ୟାପ୍ସିକମ୍ ହୋଟେଲ ଭଳି ପୁରା ରେଡ଼ି। ଏବେ ସେଥିରେ ଲାଷ୍ଟ ମୁଁ ଅଳ୍ପ କିଛି କଟା, ତ ଧନିଆ ପତ୍ର ବଦଳରେ ଆପଣ ଏଥିରେ କିଛି କସ୍ତୁରୀ ମେଥି ବି ଆଡ଼୍ କରିପାରିବେ। ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଆପଣ ଏ ରେସିପିକୁ ନିଶ୍ଚିତ ଘରେ ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗେ।